ନବରଙ୍ଗପୁର ଜିଲ୍ଲାର ଚାରୋଟି ନଦୀ ଇନ୍ଦ୍ରାବତୀ, ମୁରାନ, ପୋଡ଼ାଗଡ଼ ଏବଂ କପୁର, ଏ ଚାରୋଟି ନଦୀକୁ ଇନ୍ଦ୍ରାବତୀ ଏବଂ ଏଇ ତିନୋଟି ନଦୀ ମହାନଦୀ ବେସିନ୍ ଅନ୍ତର୍ଗତ, ତାରି ଉପରେ ବନ୍ଧ ନିର୍ମାଣ କରି କଳାହାଣ୍ଡିର ଜିଲ୍ଲାକୁ ମହାନଦୀ ବେସିନ୍କୁ ଡାଇଭର୍ଟ କରାଯାଇଛି। ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର ତଳମୁଣ୍ଡିର ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଜଳସେଚନର ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏବଂ ଅନ୍ୟ ପକ୍ଷରେ କଳାହାଣ୍ଡି ଜିଲ୍ଲାର 1,40,000 ହେକ୍ଟର ଜମିକୁ ଜଳସେଚିତ କରାଯାଉଛି। ଚାଷୀମାନଙ୍କର ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ତୁରନ୍ତ ପ୍ରସ୍ତାବିତ ଜଳ ପ୍ରକଳ୍ପ ଗୁଡ଼ିକ ଆରମ୍ଭ କରାଯାଉ ଏବଂ ଏହି ଅଞ୍ଚଳର ଚାଷୀମାନଙ୍କର ସମସ୍ୟାକୁ ଦୂର କରାଯାଉ।